ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିସନକୁ। ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଣ୍ଡ କନିଷ୍ଠ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର। ତା ସହିତ ଆମେ ଜାଣିବା ଆଗାମୀ ଦିନରେ ନୂଆ କରି ଆପଏଣ୍ଟମେଣ୍ଟ ନେବାକୁ ଯାଉଥିବା ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କର ନୂଆ ଦରମା ବାବଦରେ ଆଣ୍ଡ ସେମାନଙ୍କର ସ୍କେମାଟିକ୍ ପିରିୟଡ଼ ରହିବ ନା ଯିବ। ଯାହା ବି ଲେଟର୍ ଆଜି ଆସିକି ଆମ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଲେଟରଟିକୁ ଆମେ ଦେଖିବା ଆଣ୍ଡ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ଫେଡେରେସନ୍ ତରଫରୁ ଲେଟରଟି ଥିଲା, ଯାହାକି ପ୍ରାଥମିକ ଶିକ୍ଷକ ସଂଘର ଗଣଶିକ୍ଷା ବିଭାଗ ସହିତ ଆଲୋଚନା ସରିଛି। ତ ଆ ଭିତରେ ଅଲରେଡ଼ି ଆଲୋଚନା ସରିସାରିଛି, ଯାହାକି ଲେଟର ଥିଲା 25/1/2024ର। ଅଲରେଡ଼ି ଆଲୋଚନା ସରିଛି, ଯାହା ବି କିଛି ଆଲୋଚନା ଥିଲା ତ ସରିଛି, ମୁଁ ତା ବାବଦରେ ମଧ୍ୟ କହିବି। ତା ସହିତ ଆପଣ ଦେଖନ୍ତୁ, ଏଇଟା Government of Odisha School and Mass Education Department ଲେଟରଟି ଥିଲା, ଯାହାକି ଆପଣ ଦେଖିପାରୁଥିବେ 30/1/2024ର, ଯାହାକି ଏଇଟା ଅଲ୍ DO and DPC ପାଖକୁ ଯାଇଛି, ଯେଉଁମାନେ ଆଗାମୀ ଦିନରେ ଯେଉଁ 2018 ମସିହାରେ ଯେଉଁମାନେ ଜବ୍ କରିଥିଲେ, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ ଏଇଟା ହେଲେ ଲେଟର୍ ହେଇଛି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ କନିଷ୍ଠ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଥିଲା ଆଣ୍ଡ ସେ ସମସ୍ୟା ସମାଧାନ କେତେ ବାଟ ଯାଇଛି ଆଣ୍ଡ କ'ଣ ହେଇଛି ଆଲୋଚନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ଲେଟରଟି ଦେଖିଦେଉଛି, ଦେନ୍ ଆମେ ଦେଖିବା। ଆପଣ ଏଇଟା ଦେଖିପାରୁଥିବେ, Government of Odisha General Administration and Public Grievance ରହିଛି, ଯାହାକି ଆପଣ ଗୋଟେ ଆନ୍ତଃସ୍ତରୀୟ ମିଟିଂ ଆପଣଙ୍କ ମନ୍ତ୍ରୀସ୍ତରୀୟ ଆପଣ ଦେଖିପାରୁଥିବେ ମିଟିଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣଙ୍କର ହେଇଥିଲା। ଆଣ୍ଡ ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଯେଉଁ ଗଠନ ହେଇକି ହେଇଥିଲା, ସେ ମିଟିଂରେ ଆଲୋଚନା ଯାହା ବି ହେଇଥିଲା ଆପଣଙ୍କୁ ମୁଁ ଦେଖାଉଛି। ତାପରେ ଆପଣ ଜାଣିପାରିବେ ଆପଣଙ୍କର ଡିମାଣ୍ଡ କାਹਾਂ ଥିଲା ଆଣ୍ଡ କେତେ ବାଟ ଯାଇଛି। ଆପଣ ଦେଖିପାରୁଥିବେ, ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ନିଷ୍ପତ୍ତି ହେଇସାରିଛି, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଆସିବ, ଯାହାକି ବିଭିନ୍ନ ସଂଗଠନର ଦାବି ପୂରଣ କରିବା ପାଇଁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ମାନେ ବୈଠକଟି ହେଇଛି, ଯାହାକି ସଂଘର ଦାବି ପୂରଣ ସାଙ୍ଗକୁ ପେନ୍ସନ୍ ସମସ୍ୟାର ସମାଧାନ କରାଯିବ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ନେଇଛି। ଚଳିତ ବର୍ଷ ନିର୍ବାଚନ ବର୍ଷ ହୋଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସଂଗଠନକୁ ନିଜର ଯଥାର୍ଥ ଦାବି ଜଣାଇବା ଲାଗି ଆହ୍ୱାନ ମଧ୍ୟ କରାଯାଇଥିଲା। ଏହା ପୂର୍ବରୁ 2023 ଫେବୃଆରୀ 19ରେ ସରକାରଙ୍କ ପକ୍ଷରୁ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଥିଲା। ଏହି କମିଟିକୁ ରାଜ୍ୟ ସଚିବାଳୟ ସେବା ସଂଘଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଆମଲା କର୍ମଚାରୀ, ଶିକ୍ଷକ ସଂଘ, ସ୍ୱାସ୍ଥ୍ୟ ସଂଗଠନ ସେମାନେ ଦାବି ଜଣାଇଥିଲେ। ରାଜ୍ୟ ସରକାରଙ୍କ ନିକଟରେ ପାଖାପାଖି 75ଟି ସଂଘ ଓ ସଂଗଠନ ଦାବି ପହଞ୍ଚିଛି। ସେଗୁଡ଼ିକ ପୂରଣ କରିବା ବେଳକୁ ଅଧିକାରୀ ମନ୍ତ୍ରୀ ଚାପ ବଢ଼ିଛି। ନିଶ୍ଚିତ ଭାବରେ ଯାହା ବି ରହିଥିଲା, ଆପଣମାନେ ଦେଖିପାରୁଥିବେ ପାଖାପାଖି 75ଟି ସଂଘ, ଆପଣଙ୍କର ଆମଲା ସଂଘ କଥା କୁହନ୍ତୁ, ଶିକ୍ଷକ ସଂଘ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସଂଗଠନ, ଏ ସମସ୍ତ ସଂଘର ଦାବି ଆପଣଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ସରିଛି। କିନ୍ତୁ ଏଠି ମୁଁ କହିବାକୁ ଚାହୁଁଛି, ଯେହେତୁ ଆପଣଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଆପଣଙ୍କ ସବୁଠାରୁ ଅଧିକ କୋଟି, ଆପଣଙ୍କ 24,764 କୋଟି ଟଙ୍କା ଅନୁମୋଦନ ହେଇଛି। କିନ୍ତୁ ଆମେ ଯାହା ଇନଫର୍ମେସନ୍ ପାଇଛୁ, ସେଇ ଇନଫର୍ମେସନ୍ଟି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବୁ, ଯେ କି ଆପଣଙ୍କର ଯେଉଁ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯାହାକି ଲାଗିଛନ୍ତି ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ଉଠିବା ପାଇଁ, ତା ସହିତ ଆପଣଙ୍କର ଯେଉଁ ପେ ସ୍କେଲ୍ ଅଛି, ଯେଉଁ ଆପଣଙ୍କ ବର୍ତ୍ତମାନ 2200 ସମଥିଙ୍ଗ କି 2300 ସମଥିଙ୍ଗ ଅଛି, ତାହାକୁ କିପରି ଆପଣଙ୍କର ଆଗାମୀ ଦିନରେ 42 2800 4200 କରିବା ପାଇଁ ଯେଉଁ ଦାବି ଥିଲା, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କ ସଂଗଠନ ତରଫରୁ ଯାହା ବି ଆଗକୁ ଥିଲା ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ପ୍ରଥମତଃ ଥିଲା ରେଗୁଲାର ଯେବେଠୁ ହେବ ସେବେଠୁ ଆପଣଙ୍କର 2800 ଗ୍ରେଡ୍ ପେ, 2800 ଗ୍ରେଡ୍ ପେ ଆପଣଙ୍କର ଡିମାଣ୍ଡ ଥିଲା। ଆଣ୍ଡ ରେଗୁଲାରର 5 ବର୍ଷ ପରେ, ରେଗୁଲାରର 5 ବର୍ଷ ପରେ ଆପଣଙ୍କର 4200 ଗ୍ରେଡ୍ ପେ ଥିଲା। ଏଇଟା ହିଁ ଆପଣଙ୍କର ସାମ୍ନାକୁ ଆସିଛି। କିନ୍ତୁ ଏଠି ସରକାରଙ୍କ ତରଫରୁ ଯାହା ସୂଚନା ରହୁଛି, ରେଗୁଲାର ହେବାର 5 ବର୍ଷ ପରେ ଆଣ୍ଡ ରେଗୁଲାର ହେବାର 10 ବର୍ଷ ପରେ ଆପଣଙ୍କର 4200 ଆଣ୍ଡ ରେଗୁଲାର ହେବାର 5 ବର୍ଷ ପରେ 2800। କିନ୍ତୁ ଏହାକୁ କିଛି ସଂଗଠନ ମାନିନାହାନ୍ତି। କିନ୍ତୁ ଏଇଟା ବିଚାର ବିମର୍ଶ ଅଛି, ବହୁତ ଶୀଘ୍ର ଯାହାକି ଏହାର ରେଜଲ୍ଟ ଆସିବ। ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଆପଣଙ୍କ ଡିମାଣ୍ଡ ଅଛି ଆପଣଙ୍କ ଗ୍ରେଡ୍ ପେକୁ ନେଇକି, ନିଶ୍ଚିତ ଆଗାମୀ ଦିନରେ ଆପଣଙ୍କର 2800 ଗ୍ରେଡ୍ ପେ ଆଣ୍ଡ 4200 ଗ୍ରେଡ୍ pay ସଂଗଠନ, ପ୍ରାଥମିକ ଶିକ୍ଷକ ସଂଗଠନକୁ ଦାବି ରହିଛି କି ଯେବେଠୁ ଆପଣଙ୍କ ରେଗୁଲାର ହେଲା ସେବେଠୁ ଆପଣଙ୍କର 2800 ଗ୍ରେଡ୍ ପେ ଲାଗୁ ହେବା ଦରକାର ଏବଂ ଯେବେଠୁ ରେଗୁଲାର ହେଲା ତାର ଠିକ୍ 5 ବର୍ଷ ପରେ ଆପଣଙ୍କର 4200 ଗ୍ରେଡ୍ ପେ। ନିଶ୍ଚିତ ସରକାର ଏହାକୁ ଆଲୋଚନା ପାଇଁ ନେଇଛନ୍ତି ଆଣ୍ଡ ବହୁତ ଶୀଘ୍ର ତାର ନିର୍ଯାସ ଆସିବ, ଆପଣଙ୍କୁ ଜଣାଇଦେବେ। ଠିକ୍ ସେମିତି ଆମେ ଯଦି ଦେଖିବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା ଯଦି ଆମେ ଦେଖିବା, ଦେଖନ୍ତୁ 6 ଇୟର୍ସ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି। ବର୍ତ୍ତମାନ ଯଦି ସ୍କେମାଟିକ୍ ଯେଉଁମାନେ ଜେଟିଏସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ କଥା ଯଦି ଆମେ ଦେଖିବା, ସେ ଲେଟରଟା ଆମ କତିକି ଅଛି, ଆମେ ଟିକେ ଦେଖାଇ ଦେଉଛୁ ଆପଣଙ୍କୁ। ଦେଖି ବିଧାନସଭାର ପ୍ରଶ୍ନ ଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ପ୍ରଶ୍ନ, ଆପଣ ଦେଖିପାରୁଥିବେ ଶ୍ରୀ କୁସୁମ ଗେଟେ ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନ ହେଲା କେନ୍ଦ୍ରୀୟ ହାରରେ ଦରମା ଦାବି କରୁଥିଲା ବେଳେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା କରିଛନ୍ତି? ସେକେଣ୍ଡରେ ଥିଲା ଟୁ NPS, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଥିଲା NPS ବାବଦରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଗ୍ରହଣ କରୁଅଛି, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଜଣେ ପଦକ୍ଷେପ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ଦେଖନ୍ତୁ, ସେଇଟା ପ୍ରଶ୍ନ ଥିଲା ବିଧାନସଭାରେ ଏଥର। ଆଉ ତାର ଯେଉଁ ଉତ୍ତର ଆପଣ ଦେଖିପାରୁଥିବେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି ସୁଦାମ ମାରାଣ୍ଡି। ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାରରେ ଦରମା ପ୍ରଦାନ କରାଯାଉଛି। 1/1/2005 ତାରିଖ ପରଠାରୁ ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ସମସ୍ତ ନିୟମିତ ଶିକ୍ଷକମାନଙ୍କୁ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରାଥମିକ ଶିକ୍ଷକ 6 ବର୍ଷକୁ ଚୁକ୍ତିଭିତ୍ତିକ ଅବଧିର ମୂଳ ଚାକିରିରେ ଗଣନା କରିବା ସମ୍ବନ୍ଧୀୟ ବିଷୟ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ବିଚାରାଧୀନ ଅଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି, ଏ ଯେଉଁ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ଆପଣମାନେ ଦେଖିପାରୁଥିବେ, ଏ କମିଟିରେ ହିଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିବ କି ନାହିଁ ଏ କମିଟିରେ ଏବେ ବି ବିଚାରାଧୀନ ଅଛି। ବା ଯେଉଁ ପିରିୟଡ଼କୁ କମିବ କି ୟା ପିରିୟଡ଼ ସେଇଆ ରହିବ, ବା ତା ଆପଣଙ୍କର କମିଟି ଯଦି ନିଷ୍ପତ୍ତି ନିଅନ୍ତି ନା ଆପଣଙ୍କ ପିରିୟଡ଼ କମୁ କି ନ ହଉ କିନ୍ତୁ ମୂଳ ଚାକିରି ଗଣିତ ହେବ, ସବୁକିଛି କମିଟି ଉପରେ ଡିପେଣ୍ଡ କରେ। ଆଣ୍ଡ କମିଟିର ଯେଉଁ ଅଛନ୍ତି ସଚିବ, ବିଭିନ୍ନ ସଚିବ ଆଣ୍ଡ ଯେଉଁ ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ସେମାନେ ଏଠି ଦେଖନ୍ତୁ ଲେଖାଯାଇଛି, ପୂରଣ କରିବା ବିଭିନ୍ନ ଡିମାଣ୍ଡ ପୂରଣ କରିବା ବେଳକୁ ଅଧିକାରୀ ଓ ମନ୍ତ୍ରୀ ଚାପ ବଢ଼ିଯାଉଛି। ନିଶ୍ଚୟ ଏହାକୁ କିଭଳି ସରକାର ସରଳ ଉପାୟରେ ସମାଧାନ କରାଯାଇପାରିବ ତା ନେଇ ଖୁବ୍ ଶୀଘ୍ର ଜନସାଧାରଣ ପ୍ରଶାସନ ପେନ୍ସନ୍ ଅଭିଯୋଗ ଅଧିକାରୀଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ସୃଷ୍ଟି କରିବେ। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଆପଣଙ୍କର ରେଗୁଲାରକୁ ନେଇ ହେଉ ବା ଯେଉଁ ବିଭିନ୍ନ ଗ୍ରେଡ୍ ପେ କଥା କୁହନ୍ତୁ ବା ଆପଣଙ୍କର ମୂଳ ଚାକିରି, ଏ ନେଇ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ହେଇଛି ଆଣ୍ଡ ଏ ନେଇ ଆପଣଙ୍କର ବହୁତ ଶୀଘ୍ର ଖବର ଆସିବ। କିନ୍ତୁ ମୁଁ ଯଦି JTS junior teacher schematic ଯେଉଁଟା ନୂଆ ଆସିଛି 2023 ମସିହାରେ, ଯେଉଁଟା ଏଥିରେ ଯେଉଁ ସାଲେରୀ ବର୍ତ୍ତମାନ ଆପଣଙ୍କର ଅଛି 11,100 ଟଙ୍କା, ତା ସହିତ ଆପଣଙ୍କ EPF ହେଉଛି 2000, ଟୋଟାଲି 13,100 ଟଙ୍କା ସାଲେରୀ ଅଛି। କିନ୍ତୁ ଏ ସାଲେରୀ ବର୍ତ୍ତମାନ ବଢ଼ିବ, ଏ ସାଲେରୀ ଆଉ ରହିବନି। ତ ଏ ସାଲେରୀ ବଢ଼ିକି ଆପଣଙ୍କର 16,000ରୁ 18,000 ଭିତରେ ଆପଣଙ୍କ ସାଲେରୀ ହେବ, ଯାହା ସୂଚନା ରହିଛି। ସାଲେରୀ ଆପଣଙ୍କ ନିଶ୍ଚିନ୍ତ ବଢ଼ିବ, ଯାହାକି 16ରୁ 18,000 ହେବ। ଏଠି ଆପଣ ପ୍ରଶ୍ନ ଉଠେ, ଦେଖନ୍ତୁ ସାର୍, ଏଇ ଯେଉଁ ସ୍କେମାଟିକ୍ ପିରିୟଡ଼, ଯେ କଣ୍ଟ୍ରାକ୍ଚୁଆଲର ଅନ୍ୟ ନାମ ହେଲା ସ୍କେମାଟିକ୍ ପିରିୟଡ଼ ଯେଉଁ 6 ଇୟର୍ ଥିଲା, ଏ 6 ଇୟର୍ କମିବ କି? ଦେଖନ୍ତୁ, ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ହେଉଛି, ବିଭିନ୍ନ ମନ୍ତ୍ରୀଙ୍କ ତରଫରୁ ଆଲୋଚନା ରହିଛି, ତା ସହିତ ଆପଣଙ୍କର ଫାଇନାନ୍ସ ମିନିଷ୍ଟର ବି ଅଛନ୍ତି, ତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତ ଇଏ ପିରିୟଡ଼ ଆପଣଙ୍କ କମିବ କି ବଢ଼ିବ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଗରୁ ଆମେ ଟିକେ ସୂଚନା ପାଇଥିଲୁ କି ହୁଏତ ଇଏ ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ ବା ସ୍କେମାଟିକ୍ ପିରିୟଡ଼ 2 ଇୟର୍ସ କିମ୍ବା 3 ଇୟର୍ସ କମିଯାଇପାରେ। କିନ୍ତୁ ଆଗାମୀ ଦିନରେ କ'ଣ ହେବ ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାରେ ସବୁ ଆପଣ ସବୁ ବିଭାଗ କଥା କୁହନ୍ତୁ, ସବୁ ବିଭାଗ ରେଗୁଲାର ହେବା ସତ୍ତ୍ୱେ କ'ଣ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ ନାହିଁ, ସେଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଯାହା ବି ହେଉ, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ଆସୁଛି ତ ଆମେ ଜାଣିନୁ, କିନ୍ତୁ ଯାହା ବି ସରକାରଙ୍କ ସହିତ ବିଭିନ୍ନ ବାରମ୍ବାର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ, ମନ୍ତ୍ରୀ ବୈଠକ ମଧ୍ୟ ଗଠନ ହୋଇସାରିଛି ଆଣ୍ଡ ବହୁତ ଶୀଘ୍ର ଯାହାକି ଆପଣଙ୍କ ନିର୍ଯାସ ଆସିଯିବ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନୁହେଁ କି ଯେ ଆସିବନି। ଦେଖନ୍ତୁ, ଆପଣ ଟୋଟାଲ୍ ଏଣ୍ଟାୟାର ଟିମ୍ ଆପଣ କାମ କରୁଛନ୍ତି, team working continuously for the greatest interest of teachers. ନିଶ୍ଚିତ ଭାବରେ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ପାଇଁ ସଦାସର୍ବଦା କାମ କରୁଛନ୍ତି। କିନ୍ତୁ ଯେତେ ଶୀଘ୍ର ଆପଣଙ୍କର ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ହେଇଯିବ ସେତେ ବି ଖୁସି ଲାଗିବ। ଯେ କି ବିଦ୍ୟାଳୟ ଗଣସେବାକୁ 24,000 କୋଟି ଟଙ୍କା ଆପଣଙ୍କର ଅନୁଦାନ ରହିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଇସାରା ମିଳୁଛି ଯେ ଆଗାମୀ ଦିନରେ ଯାହା କିଛି ଆପଣ ଡିମାଣ୍ଡ ବା ପ୍ରାଥମିକ ଶିକ୍ଷକ ସଂଗଠନ ହେଉ ବା NPS ଶିକ୍ଷକ ସଂଗଠନ ହେଉ, ଯାହା ବି କିଛି ଡିମାଣ୍ଡ ରଖିଥିଲେ ସେ ଡିମାଣ୍ଡ ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ଯଦି ଓଡ଼ିଶାରୁ ଯଦି କଣ୍ଟ୍ରାକ୍ଚୁଆଲ, I mean schematic ପ୍ରଥା ଯଦି ଉଠିଯାଉଛି, ତାହେଲେ କ'ଣ ପାଇଁ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ, I mean କନିଷ୍ଠ ଶିକ୍ଷକ କ୍ଷେତ୍ରରେ ରହିବ? ସେଇଟା ସବୁଠାରୁ ବଡ଼ ଦୁଃଖର କଥା। ଆଶା କରାଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ସୁଦ୍ଧା ଏହା ଘୋଷଣା କରିବେ। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି, ବହୁତ ଶୀଘ୍ର ଏ କନିଷ୍ଠ ଶିକ୍ଷକମାନଙ୍କ ଯେଉଁ ସମସ୍ୟା ଦୂର ହେବ, କାରଣ ବିଭିନ୍ନ ବିଭାଗର ଯେଉଁ ସମସ୍ୟା ଥିଲା ତାହା ଆସ୍ତେ ଆସ୍ତେ ଦୂର ହେଇ ଚାଲିଛି। ତ ନିଶ୍ଚିତ ଭାବରେ ଆଶା କରାଯାଏ ବହୁତ ଶୀଘ୍ର ନିର୍ବାଚନ ପୂର୍ବରୁ ଆପଣଙ୍କର ସମସ୍ୟା ଦୂର ହେବ। ଠିକ୍ ସେତେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରୁହନ୍ତୁ। ଯେତେବେଳେ ଯାହା ଅପଡ଼େଟ୍ ଇନଫର୍ମେସନ୍ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଆଗେ ଆପଣ ପାଇପାରିବେ। ଆଣ୍ଡ ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ ବେଲ୍ ଘଣ୍ଟିଟି ଅଛି ତାକୁ ଟିକେ ଦାବି ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯାହା ଇନଫର୍ମେସନ୍ ଆଣିବୁ ଶୀଘ୍ର ଆପଣ ସଠିକ୍ ଉପାୟରେ ପାଇପାରିବେ। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓ ଟୁ ମୋର ସେୟାର କରିବେ। Thanks for watching.